କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ଗ୍ରାମ ପଞ୍ଚାୟତର ମିନଗୁର ମଣ୍ଡିଠାରେ ମିନଗୁର ପଞ୍ଚାୟତର ଯୁବ ସମାଜଙ୍କ ଆହ୍ୱାନ କ୍ରମେ ନୁଆଁଖାଇ ଭେଟଘାଟ ଏବଂ ଅଞ୍ଚଳର ବିକାଶ ଏବଂ ଉନ୍ନତି ସକାଶେ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଏକ ଆଲୋଚନାଚକ୍ର ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମିନଗୁର ପଞ୍ଚାୟତର ସାତଖଣ୍ଡ ରାଜସ୍ୱ ଗ୍ରାମର ପ୍ରାୟ ଶତାଧିକ ଲୋକ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ମିନଗୁର ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି, ସେସବୁର ସମାଧାନ କରିବାକୁ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଅବସର ଶିକ୍ଷକ ତଥା ସମାଜସେବୀ ସୁଭାନ ଖାଁ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ସଂଗ୍ରାମ ବେହେରା, ଲଳିତ ବିଶି, ଧନଞ୍ଜୟ ସାହୁ, ସହଦେବ ବେହେରା, କ୍ରିୟଲ ନିଆଲ, ମକରନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ ପ୍ରମୁଖ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଥିବା ବିଷୟ ଉପରେ ମତବ୍ୟକ୍ତ କରିଥିଲେ। ତାହା ଉପରେ ମୁଖ୍ୟ ଅତିଥି ଶ୍ରୀ ଖାଁ କହିଥିଲେ, ପଞ୍ଚାୟତର ଯାହା ସମସ୍ୟା ଅଛି ସେ ଉପରେ ସମସ୍ତ ଯୁବ ସମାଜ ଏକତା ହୋଇ ପଞ୍ଚାୟତରେ ଯାହା ସମସ୍ୟା ଦେଖାଯାଉଛି ସେ ଉପରେ ସମସ୍ତେ ଦୃଷ୍ଟି ଆକର୍ଷଣ କରିବେ। ତାହା ଉପରେ ସମସ୍ତେ ମିଶି ପ୍ରଶାସନକୁ ଅବଗତ କରି ଦୃଷ୍ଟି ଆକର୍ଷଣ କରିବା ଏବଂ ଯୁବ ସମାଜ ଜାଗୃତି ହେଲେ ଅଞ୍ଚଳ ବିକାଶ ହେବ ବୋଲି ଉକ୍ତ ବୈଠକରେ ମତବ୍ୟକ୍ତ କରିଥିଲେ। ବୈଠକରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଯୁଗଳ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡମ୍ବୁରୁଧର ନାଗ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ କାଣ୍ଟ, ବୁକାରୀ ଫକୀର ଖାଁ, ଫିରୋଜ ମହମ୍ମଦ, ତ୍ରିନାଥ କାଣ୍ଡ, ଟିକେଶ୍ୱର ନାଗ ପ୍ରମୁଖ ସହଯୋଗ କରିଥିଲେ। କଲମପୁର କେଶରୀ ବାଗଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ,